ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଲାଣି 7ଟା ହେବାକୁ ଆସିଲାଣି। ଆକ୍ଚୁଆଲି ଆଜି ଦିନ ଯାହା ବ୍ଲଗ୍ କରିନଥିଲି। ଆଜି ଫ୍ରେଣ୍ଡସ୍ ଭଣଜା ଆସିବେ। ବଡ଼ ଭଞ୍ଜା ତ କେବେ ନା କେବେ ଆସିଥାଉଛନ୍ତି। ଯଦି ଆପଣମାନେ ପ୍ରଥମ ବ୍ଲଗ୍ରେ ଦେଖିଥିବେ, ତାହେଲେ ଜାଣିଥିବେ ବଡ଼ ଭଞ୍ଜା ଏଠି ଇଞ୍ଜିନିୟରିଂ କରୁଛନ୍ତି, ତ ପୁନାରେ ହିଁ ରହୁଛନ୍ତି। ତ ବଡ଼ ଭଞ୍ଜା ସକାଳୁ ଆସିବାକୁ ଥିଲା, କିନ୍ତୁ ତାଙ୍କ ଟିକେ କାମ ଥିଲା ବୋଲି ସକାଳୁ ଆସିଲେନି। ଏବେ ଆସୁଛନ୍ତି। ତାଙ୍କେ ହଷ୍ଟେଲରେ ରହୁଛନ୍ତି, ତ ହଷ୍ଟେଲରୁ ଆସି ଗୋଟେ ଦିନ ପାଇଁ ଆସିବେ। ଆଉ କହିଲେ ମାଇଁ ସୋମବାର ଦିନ ପରୀକ୍ଷା ଅଛି, ତ ଆଜି ଆସିବେ ଆଉ କାଲି ସନ୍ଧ୍ୟାବେଳକୁ ଯିବେ। ତ ଜାନ୍ ଏଠି ସନ୍ଧ୍ୟା ଟାଇମ୍ରେ ନା ଫ୍ରେଣ୍ଡସ୍, ମୁଁ କ'ଣ କହୁଛି, ଘର ଦ୍ୱାର ଯାହା ସବୁ ସାଫ୍ କରିଦେଲି। ଏବେ ଜାନ୍କୁ କହିଲି ମସଲା ହେରା ଟିକେ ରେଡ଼ି କରିଦିଅ, କାହିଁକିନା ତଳୁ ଯାଇକି ପନିର ଟିକେ ଧରି ଆସିବେ, କାହିଁକିନା ବଡ଼ ଭଞ୍ଜା ଆସିଲେ ତାଙ୍କୁ ପନିର ବହୁତ ସଦ। ମାମୁଁ ଭାଞ୍ଜି, ମାମୁଁ ଭଞ୍ଜା ନା, ମାମୁଁ ଭଞ୍ଜା ନାହିଁ, ମାଇଁ ଭଞ୍ଜା ଦିନକୁ ପନିର ପସନ୍ଦ, ଜାନ୍କୁ ଚିକେନ ପସନ୍ଦ ନା। ସବୁ ମସଲା ମସଲି କାଟିକି ରଖିଦେଲିନି, ମୁଁ ଏବେ ରୋଷେଇ କରିବାକୁ ଯାଉଛି। ଆଉ ଜାନ୍ ବି ଗଲେ, କାହିଁକିନା ଭଞ୍ଜା ଆସିଥାଉଛନ୍ତି ବସଷ୍ଟାଣ୍ଡ ପାଖକୁ, ବସଷ୍ଟାଣ୍ଡରୁ ଏଥିରେ ମାମୁଁ ଧରିକିରି ଆସିବା ପାଇଁ ଗଲେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜି ନା ପତ୍ରକୋବିର ବଡ଼ା ବନ। ପତ୍ରକୋବି ନା ଫ୍ରେଣ୍ଡସ୍, ଇଏ ଦେଖେ ଛୋଟ ଛୋଟ କରିକି ନା ଚପ୍ଡ କରିଦେଇଛି, କଞ୍ଚା ମରିଚ କାଟିକିରି ପକେଇଛି, ଆଉ ଆଇରେ ନା ଲୁଣ ପକେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ମେରସୁଙ୍ଗା ପତ୍ର ହେଲେ ପକେଇ ଦେଉଛି। ମେରସୁଙ୍ଗା ପତ୍ର ପକେଇଲେ ନା ବହୁତ ଭଲ ଖୁସବୁ ଆସୁଛି ଫ୍ରେଣ୍ଡସ୍। ତ ଏଠି ମୁଁ ଧନିଆ ପାଉଡର ପକେଇ ଦେଉଛି, ହଳଦୀ ଗୁଣ୍ଡ ବି ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି। କଞ୍ଚା ମରିଚ ପକେଇଛି, ପୁଣି ମରିଚ ଗୁଣ୍ଡ ବି ପକଉଛି। ଆଉ ଆଇରେ ଟିକେ ଗରମ ମସଲା ପକେଇ ଦେଉଛି, ବାସ୍ ଫ୍ରେଣ୍ଡସ୍। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଇଛି ଅଲରେଡ଼ି। ଆଉ ଆଇରେ ନା ଫ୍ରେଣ୍ଡସ୍ ଛୋଟ ଛୋଟ କରି ଗୋଟେ ପିଆଜ ବି କାଟିକି ପକେଇବି ଆଉ ଧନିଆ ପତ୍ର ପକେଇବି। ଜାନ୍ ପନିର ଆଣିବାକୁ ଯାଇଛନ୍ତି, ତ ମୁଁ ଏଠି ଟମାଟୋ ପିଆଜ ଚପ୍ ବାଟିକିରି ଗୋଟେ ଭାଡ଼ି ରଖିଛି। ଆଇନା ଫ୍ରେଣ୍ଡସ୍ କାଜୁ ଆଉ ଜିରା, ଧନିଆ, ଅଦା, ରସୁଣ ଏସବୁ ଜିନିଷ ବାଟିକି ରଖିଛି। ଏଠି ନା ଫ୍ରେଣ୍ଡସ୍ ଅଦା ରସୁଣ ଟିକେ କୁଟିକି ରଖିଛି। ଆଉ ଲାଷ୍ଟକୁ ନା ମେରସୁଙ୍ଗା ପତ୍ର ପକେଇ ଦିଏ, ଆକୁ ଭଲ ନା ଫ୍ରେଣ୍ଡସ୍ ମିକ୍ସ କରିଦେଉଛି। ଆକ୍ଚୁଆଲି କଂସାଟା ନା ଫ୍ରେଣ୍ଡ ଟିକେ ସାନ ହେଇଗଲା। ଆଇରେ ଆହୁରି କ'ଣ ପଡ଼ିବ ଯେ ବେସନ ପଡ଼ିବ ଟିକେ, ଆଉ ବେସନ ପଡ଼ିବ, ଆଉ ଚାଉଳ ଚୁନା ହଉ ମକା ଚୁନା ହଉ ଯୋଉଟା ବି ପକେଇଲେ ବି ଚଳିବ। ଏ ବଡ଼ା ମୋ ଶ୍ୱଶୁରକୁ ବହୁତ ପସନ୍ଦ ଆଉ ମୋ ଶାଶୁ ବି ପସନ୍ଦ, ଆମ ଘରେ ସମସ୍ତଙ୍କର ଫେଭରାଇଟ୍ ଏ ପତ୍ରକୋବିର ବଡ଼ା। ମୁଁ ଜାଣିଛି ଗାଁ ମାନଙ୍କରେ କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍, ଏ ବଡ଼ା ଚାଉଳ ଅଦା ରସୁଣ ବାଟିକିରି କରୁଛନ୍ତି, କିନ୍ତୁ ମୋ ଶାଶୁମା ମୁଁ ଆସିଲା ପରେ ଏମିତି କରୁଛନ୍ତି ବୋଲି ମୁଁ ଏମିତିଆ କରୁଛି। ମୋ ଶାଶୁମାଙ୍କୁ ଚାଉଳ ହେରିକା ଦେଲେ ପସନ୍ଦ ନାହିଁ, ଖାଲି ବେସନ ଦେଲେ ପସନ୍ଦ, ତ ମୁଁ ବେସନ ଦେଇକିରି ଆଗା କରୁଛି। ତ ମୁଁ ଏବେ ଆଇରେ ବେସନ ପକେଇଦେଇ ମୁଁ ଲାଷ୍ଟକୁ ନା ବେସନ ପକେଇଦେଲି। ଆଉ ମୁଁ ସବୁବେଳେ ନା ବେସନ ନା ଚୁରେଇକିରି ରଖିଥାଉଛି, ମୋତେ ବେସନ ଚୁରେଇ ରଖିଲା ଭଲ ଅଛି। ଆଇରେ ମୁଁ ଜ୍ୟାଦା ପାଣି ଦେବିନି, ଦରକାର ପଡ଼ିଲା ପାଣି ଦେଇ, କାହିଁକିନା ପତ୍ରକୋବି ଅଲରେଡ଼ି ପାଣି ଅଛି। ଦେଖିଏ ଫ୍ରେଣ୍ଡସ୍, ଜାନ୍ କୋଭିଡ ଷ୍ଟାର୍ଟ ହେଇଗଲା କି ଆଉଥରେ? ମାତ୍ର ମୋ ଜାନ୍ ରୁଲ is rule.
କୋଭିଡ ନାହିଁ, ଏଠି ଧୂଳି ମାଟି ଏତିକି ଅଛି ନା ନାକକୁ କିଛି ଖାଇ ନାହିଁ କହୁଛି।
ହଁ, ଜ୍ୟାଦା ଆଣିଲ କି ଆଉ କିସ ଖାଇବ?
ପନିର ଖାଇବା ନାହିଁ କହୁଛି, ମସଲା ମସଲି ମତେ କିଛି ଖାଇବନି, ସିମ୍ପଲ ଖାଇ।
ମମି ତଳକୁ ଯାଇଥିଲେ, ତଳୁ ଆସିକି ବସିକିରି ଟିଭି ଦେଖୁଛନ୍ତି। ଆଉ ଭଞ୍ଜା ଆସିନାହାନ୍ତି। ପ୍ରେସରରେ ଭାତ ବସିଛି, କାହିଁକିନା ମମି କହିଲେ ତାକୁ ପ୍ରେସରରେ ଭାତ ଭଲ ଲାଗୁଛି। ଆଉ ମୁଁ ଏଠି ତାୱା ଭଜା ବସେଇ ଦେଉଛି ଫ୍ରେଣ୍ଡସ୍। ଆଉ ପନିର ଭାଜି ବୋଲି ଭାବୁଛି, କିନ୍ତୁ ମମି ଭଣଜାର ଫୋନ୍ ଆସିଲେ ମାଇଁ ସିମ୍ପଲ୍ ବନ ବୋଲି, ତ ଆଇଲେ ପଚାରିକି ଦିଆ ପନିର କ'ଣ କରିବି ଫ୍ରେଣ୍ଡସ୍। ମମି କହିଲେ ଭାତ ଆଉ ଏ ଯା ବସେଇ ଦେ, ମୁଁ କହିଲି ଠିକ୍।
ସର୍ତ୍ତ କଣ ମିଲା?
ଲିଜୁ ସେ ହାଇ କରିଦିଅ ତୁ ବାପା, ହାଇ କରିଦିଅ। ମାମୁଁ ଯାଇଥିଲେ ଭଞ୍ଜାକୁ ଆଣିବା ପାଇଁ ହେଲି, ତମେ କୁଆଡ଼େ ହାଇ କରୁଛ? ତମେ ପିଆ ବୋଉ ପିଆ ଟିକେ ଆଣିଦେ। ଆଉ ଆମର ପନିର ତରକାରୀ କ୍ୟାନସେଲ ହେଇଗଲା, ମଞ୍ଚୁରିଆନ କରିବାକୁ ଜାନ୍ କାଟୁଛନ୍ତି ଏଠି। ମମି ଯେ ଗାଜର ଖାଉଛନ୍ତି।
ଏତିକି ସବୁଜା ରସୁଣ ଖାଲି ପିଜା ନେଇ।
ଆଇରା ପନିର କରିଦେ ନା ଫ୍ରେଣ୍ଡ। ସେଠି ନା ପନିର ମଞ୍ଚୁରିଆନ କରି, କାହିଁକିନା ମସଲା ଖାଇନି କହିଲେ, ତ ମୁଁ ମସଲା ରଖିଦେଉଛି। ତ ସବୁରୁ ଟିକେ ଟିକେ ପକାଇ ଦେଉଛି, ହଳଦୀ, ମରିଚ ଗୁଣ୍ଡ, ଆଉ ଟିକେ ଏଠି ଅଦା ରସୁଣର ପେଷ୍ଟ ଟିକେ ପକାଇ ଦେଉଛି।
ଲାଗିବ ଟିକେ ପକା।
ମକା ଚୁନା ଟିକେ ପକାଉଛି। କଲର୍ ପକେଇକି ନାଇଁ ନା, ପକେଇଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆକୁ ନା ମୁଁ ଟିକେ ସାଲୋ ଫ୍ରାଏ କରିଛି, ଜାଦା ଅଏଲରେ ଫ୍ରାଏ କରିନି, କାହିଁକିନା ମଞ୍ଚୁରିଆନ୍ କଲେ ସଫ୍ଟ ଥିଲା ଭଲ ଲାଗିବ ପନିରଟା। ହଁ
ରାଗ ଲାଗିଲା ନା ବେଶୀ?
ଫ୍ରେଣ୍ଡସ୍, ଲାଷ୍ଟକୁ ନା ପିଆଜ ଶାଗ ପକାଇ ଦେଇଛି।
ତାକିଆଟା ଦେଲୁନି, ଖାଇଲା ନାଇଲା ତୁ ଖାଇଲା, ତୁ ଖାଇଦେଲ।
ନାଇଁ ବୋଉ, ଏଇଟା ଖାଇଦେଲନି, ମୁଁ ଆଉ ଖାଇବିନି। ଆରେ ୟାର, ସେଇଠି ରହିଲା ବୋଉ।
ନର୍ମାଲ କୋ ଆକ୍ଟର ନୂଆ ଆକ୍ଟର ନେଇତେ ଜଲ୍ଦି ବେଲେ ସେଟା ଇମ୍ପାକ୍ଟ ପଡ଼ିଲା
ଏଇଟା ଆଳୁ ଭର୍ତ୍ତାଟା ଗରମ କରିଦେବି।
ବଡ଼ ପୁଅ ତ ବୟ 3 ଘଣ୍ଟା ଯାଇ ଖାଇ ଆଉ
Odegaard to Saka.
ସୋରା ଲୁଣ ଟିକେ ଟିକେ ଦେଇଦେବୁ ଆଉ କିଛି।
ଦେଖ,
Gabriel
ଶାଗ ଖଡ଼ା ବି ଦେବି ନା?
ନା, କାକରା ଖାଇଗଲେ ନେଇଯିବ।
ଖାଇପାରିବିନି ସବଜା।
ବନେଇଦେଲେ ହେଲେ ଖାଇଦେଇଛି। କୋଉ ଢାକଣା ଅଛି?
ଢାଙ୍କଣା କୋଉଟାରେ?
ସେଇଟା ଆଉ ନାହିଁ ଏଇନା
ସଟ୍ ମାରିଦେଲା ରେ।
ଏଇଠି ଅଛି। ହଁ, ଖାଇ ନବ ଟିକେ।
ଲଖିଲା ନା ଅଛି। ହଁ, ଏତେ ଲାଷ୍ଟରେ ନାଗୁଥିଲା ସଟ୍ ମାରିବା ଯିଏ ହେଲେ।
ତ ଫ୍ରେଣ୍ଡସ୍, ମାମୁଁ ଭଞ୍ଜା ବସିକିରି ଟିଭି ଦେଖୁଛନ୍ତି, ଆଉ ଏଠି ମମିର ମୋର ଶୋଇପଡ଼ିବୁ, ଆଉ ତାଙ୍କେ ସେପଟେ ମମିର ମାମୁଁ ଭଞ୍ଜା ଶୋଇବେ। ତ ମୁଁ ଏବେ ରାତି ନେଇକି ଗୁଲାପ ଜଳ ଟିକେ ଲଗାଇବାକୁ ଯାଉଛି, କାହିଁକିନା ମୋତେ ଆଜି ନା ମୁଣ୍ଡ ଟିକେ ହେଡ଼େକ୍ ହେଲା ଭଳିଆ ଲାଗୁଛି। ତ ଭାବିଲି ଆଜି ଗୁଲାପ ଜଳ ଟିକେ ଲଗାଉଛି, କାହିଁକିନା ମୋତେ ନା ଗୁଲାପ ଜଳ ଲଗାଇଲେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ମୋତେ ଭଲ ଲାଗୁଛି ଆକ୍ଚୁଆଲି। ଏ ଗୁଲାପ ଜଳ ଟିକେ ଲଗେଇଲେ ମୋତେ ଥଣ୍ଡା ଲାଗୁଛି। ମୁଁ ଗୁଲାପ ଜଳ ଲଗେଇଲେ ଆଉ ମୋତେ ନିଦ ଆଉନି। ଏଟା ଲଗେଇଲେ ଟିକେ ନିଦ ଆସୁଛି ଆରି
କାହାକୁ ବା?
ମୋତେ ବୋଉ।
ନିଦ ହଉଛି?
ନାଇଁ, ଏଇଟା ଲଗେଇଲେ ଥଣ୍ଡା ନାଗିରି ନିଦ ଆଇବ ବୋଲି କହୁଛି ବୋଉ। ଆଇରି ମତେ କହୁଛ ତୋତେ ନିଦ ଆଉଛି ଏମିତି ବୋଲି କହୁଛେ। ମତେ କେବେ ନିଦ ଆଉନି ନା, ସେଥିପାଇଁ କହୁଛେ ତୋତେ ନିଦ ଆସୁଛି।
ଗୁଲାପ ଜଳରେ ଖାଲି ଫେସ୍ଟାକୁ ନା କ୍ଲିନ୍ କରିଦେଉଛି ଟିକେ, କାହିଁକିନା ରନ୍ଧା ରନ୍ଧି କରିଥିଲି ନା, ମୋତେ ରାତି ଟିକେ ଗୁଲାପ ଜଳ ଲଗେଇ ପକେଇନା ଫ୍ରେଣ୍ଡସ୍, ମୋତେ ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି ଗୁଲାପ ଜଳଟା ଟିକେ ଲଗେଇଲା ପରେ। ଆଉ ଆଖିଟା ଟିକେ ସାଫ୍ କରିଦେଲେ ଅଏଲ୍ ଏରା ପଳାଉଛି।
ଏବେ କେତେଟା ହେଇଛି? 11ଟା ହେଇଥିଲା, ଆଉ ଶୋଇନା ବେଗି ଶୋଇଲେ ବେଗି ନିଦ ଭାଙ୍ଗି ଯାଉଛି।
ବୋଉ ଭାବୁଛନ୍ତି ଏବେ 11ଟା ହେଇନି ତ ମୁଁ ଶୋଇନି ବୋଲି ଭାବୁଛନ୍ତି। 12ଟା 10 ହେଲାନି, 12ଟା 10 ହେବ ହେଲାନି, ତାଙ୍କେ ଟିକେ ଲାଗୁଛି 11ଟା ହେଇନି ବୋଲି।
ନହେଲେ ଜଲ୍ଦି ନିଦ ଭାଙ୍ଗି ଯାଉଛି ଲୋ।
12ଟା 10।
12ଟା 10 ହେଲା ନା, ଆଉ ତୋର ଶୋଉନନ୍ତି କାହିଁକି?
ତାଙ୍କେ ମାମୁଁ ଭଞ୍ଜା ଶୋଉନେ ହେଲି ଆଙ୍କେ ତାଙ୍କ ପଛରେ ପଡ଼ିଥାଉଛ, ଶୋଉନେ ଶୋଉନେ, ତାଙ୍କେ ଶୋଇବେ ନା ଫ୍ରେଣ୍ଡସ୍ କେତେବେଳେ ହେଲେ। ତ ଫ୍ରେଣ୍ଡସ୍ ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି।
ବୋଉ ମୁଚୁ ଲାଗିଲେ।
କାଲି ସକାଳୁ ମିଶୁଛି।
ଏତେ କହଳ ଯା ବଳଦ ଶୋଇପଡ଼ିବି।
ଆଉ ବୋଉର ମୋର ଏଠି ଶୋଇପଡ଼ିବୁ, ତାଙ୍କ ମାମୁଁ ଭଞ୍ଜା ଟିଭି ଦେଖିକି ଯେତେବେଳେ ଶୋଉତୁ ଶୋଉତୁ। ଆଉ ଚାଲ କାଲି ସକାଳୁ ମର୍ଣ୍ଣିଂରେ ମିଶୁଛି, କାଲିର ଦିନଟା କେମିତି ଯାଉଛି। ଆଉ ଚାଲ bye, good night, love you. O bye କଲ।
ଯାଉଛି ହେରି ଶୋଇପଡ଼ି।
ମମି ଶୋଇପଡ଼ିବେ। ଆକ୍ଚୁଆଲି ମମିକି ନାଇଁ କି ଏ ଖଟଟା ଟିକେ ଭଲ ଲାଗୁନି ଏଇଟା।
ନାଇଁ, ସତରେ ମତେ ଗଜରେ ଭଲ ନିଦ ହଉନି।
ଆରେ ସେଟା ପାଇଁ ବୟସ ଲୋକ ହେଇଥିଲେ ସେ ନଡ଼ିଆ ଗଦିଆ ଭଲ ଥାଉଛି।
ସେ ହଁ, ସେ ଗଦିଟାରେ ଭଲ ଲାଗୁଛି।
ହଁ, ତମମାନେ ଉଠିଲେ ହେଲେ ଏଇଟା ଇନ୍ତି ହେଇଯାଉଛି, ସେଇଟା ଇନ୍ତି ହଉନି ନା ବୋଉ?
ନାଇଁ, ନତୁ ନତୁ ହଉନି କିଛି ନାହିଁ।
ଆକ୍ଚୁଆଲି ଫ୍ରେଣ୍ଡ, ସେ ଘର ଗଦିଟା ନାହିଁ କି ସେଇଟା ଆଗର ନା ଗାଁର ଗଦି ନା, ଯୋଉ ନଡ଼ିଆ ଗଦି କହୁଛନ୍ତି ତ ଆଗେ ବାବା ସେଇଟା ମୋତେ ଦେଇଥିଲେ ସେ ଗଦିଟା।
ଆଉ ବୋପା ଦେଇଥିଲା, ଯିଏ ଶୋଇଲେ ମୋ ପାଇଁ କରିଦେଲେ।
ତ ମମି ସେ ଗଦିଟା ୟୁଜ୍ କରୁଛେ, କାହିଁକିନା ବୟସ ହେଲା ପରେ ସେ ଗଦି ବ୍ୟବହାର କଲେ ହେଉଛି। ଏଇଟା ଜାଦା ସ୍ପଞ୍ଜଟା ହାତ ଧଇଲେ ଇଏ ପଳେଇ ଯାଉଛି। ତ ମମି ଏ ଗଦିଟା ଭଲ ଲାଗୁନି ଏମିତି। ତ ଚାଲ ଫ୍ରେଣ୍ଡସ୍ ବାଏ।
ଆଜି
ବୋଉ ୟା ଟିକେ ଶୁଅ, ପଡ଼ିଯିବ ତମେ।
କିଏ ବା? ସେଦିନ ଶୋଇଥିଲି ଯେ ପଡ଼ିନି, ଆଜି ପଡ଼ିଛି କିଲୋ।
ହଁ ତ